ଗୋଲାପ ବାଗ, ଆମର ଜିଲ୍ଲା ସମିତି ସଭ୍ୟ ସଂଘର ସଭାପତି। ନାଇଁ, ଏ ବାବଦରେ ଆମେ ତ କହିମୁ, ପ୍ରଥମ କଥା ହେଲା ଆମେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସମସ୍ତ ସମିତି ସଭ୍ୟମାନଙ୍କର ପ୍ରତିନିଧିମାନେ ଆସିକରି ତାଙ୍କୁ ତାଙ୍କର ସାଙ୍ଗେ ସହଯୋଗ କର୍ମୁ ଏବଂ ତାଙ୍କର ସାଙ୍ଗେ ଆମେ ଅଛୁଁ ବୋଲିକିରି ପ୍ରତିପାଦିତ କରବାର୍ ଲାଗି ଆସିଛୁଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା ସେମାନେ ଯାହା ତାଙ୍କର ଡିମାଣ୍ଡ ଅଛି, ବିଶେଷ କରି ଆପଣମାନେ ତ ଜାଣିଥିବେ, ଆକସ୍ମିକ ଭାବରେ ଏବଂ ଅଚାନକ ଭାବରେ ଆସିଥିବା ସରକାର ଇ ଜିଲ୍ଲାମାନଙ୍କରୁ, ଯେନ୍ ଆମର ଜିଲ୍ଲାର ଏଇ ବ୍ଲକମାନଙ୍କରୁ, ଏଇ ନିର୍ବାଚନ ମଣ୍ଡଳୀମାନଙ୍କରୁ ପ୍ରତିନିଧିତ୍ୱ କରୁଛନ୍ ଏବଂ ସେମାନେ ଅଘୋଷିତ ଅନିର୍ଦ୍ଦେଶିତ ଭାବରେ ବିଭିନ୍ନ ପ୍ରକଳ୍ପ ଏବଂ ଉନ୍ନତିମୂଳକ କାମକେ ଠପ୍ କରିକି ରଖିଦେଇଛନ୍। ତାର ଉଦ୍ଦେଶ୍ୟ ଯେ କିଛି ଚିଠି ଦେଇପାରିବେ ସେମାନେ, ରାଜ୍ୟ ସରକାର ବି ଚିଠି ଦେଇପାରିବେନି କି ବିଧାୟକ କିମ୍ବା ଉପମୁଖ୍ୟମନ୍ତ୍ରୀ ଯିଏ ହେଲେ ବି ଚିଠି ଦେଇପାରିବେନି ଏ କାମ ବନ୍ଦ ଥାଉ ବୋଲି। କେବଳ ମାନେ ଇନଡାଇରେକ୍ଟଲି ଗୋଟେ ଅଘୋଷିତ ଭାବରେ ଗୋଟେ ଚାପ ସୃଷ୍ଟି କରି ସେଟାକେ ବନ୍ଦ କରିଦେଇଛନ୍, ଯାହାର ଫଳରେ କି କୌଣସି ଡେଭଲପମେଣ୍ଟାଲ ୱାର୍କ ନାଇଁ ହେବାର୍। ଏବଂ ସେମାନେ ଭାବୁଛନ୍ କାଳେ ଇ ଟେନ୍ୟୁଅର୍ ସରିଗଲେ ସେମାନେ ତ ଥିବେ, ତାହେଲେ ଇ ଟେନ୍ୟୁଅର୍ ସରିଯିବା। ଆଉ ତ ବହୁତ ବଢ଼ିଆ କଥାଟେ ଆଶା ରଖିଛନ୍, ମୁଇଁ ଶୁଣୁଥିଲି ତାଙ୍କର ବାଇଟ୍ ଯେ କାଳେ ଚେୟାରମ୍ୟାନ୍ ମାନଙ୍କର ସିଗ୍ନେଚର୍ ୱିଥଡ୍ର ହେଇଯିବା କେବେ ଗୋଟେ, ସେଥିଲାଗି ଗୋଟେ ଆମେଣ୍ଡମେଣ୍ଟ ବି ହେଇଥିଲା, କାଳେ ସେହି ସମୟ ଆସିଯିବା ଆମର ଲାଗି, ଟିକେ ଅପେକ୍ଷା କର, ତାପରେ then we start the work, ଏମିତି କହୁଥିବାର ମୁଇଁ ଶୁଣିଥିଲି। ତ ବହୁତ ଦୁର୍ଭାଗ୍ୟଜନକ ପରିସ୍ଥିତି। ସରକାର ଏକ ସ୍ୱାଭାବିକ ପ୍ରକ୍ରିୟା, ବିଭିନ୍ନ ସମୟରେ ସରକାର ପରିବର୍ତ୍ତନ ହେଇଥାଏ, କିନ୍ତୁ ଏଭଳିଆ ଅସହିଷ୍ଣୁ ବ୍ୟକ୍ତିବିଶେଷ ଏବଂ ସରକାର ଆମେ ଦୁନିଆରେ କେବେ ବି ଦେଖିନୁ। ନିଶ୍ଚିତ ଭାବରେ ଆମେ କହମା ସ୍ଥାନୀୟ ବିଧାୟକ, ସେ ଉପମୁଖ୍ୟମନ୍ତ୍ରୀ ଅଛନ୍, ସ୍ଥାନୀୟ ସାଂସଦ ଅଛନ୍, ତାଙ୍କର ବ୍ଲକରେ ସେ ଭାବୁଛନ୍ ତାଙ୍କର ଗ୍ରାସରୁଟ୍ ଲେଭେଲରେ ଯେହେତୁ ତାଙ୍କର ୱାର୍କର ନାଇଁନ, ଚେୟାରମ୍ୟାନ୍ ନାଇଁନ, ସମିତି ସଭ୍ୟ ନାଇଁନ, ସରପଞ୍ଚ ନାଇଁନ, ଆମର ଏକ୍ଜିକ୍ୟୁସନ୍ ଅଫ୍ the work ଯେତେବେଳେ ଏକ୍ଜିକ୍ୟୁସନ୍ ପାର୍ଟକେ ଯିମୁ ସେତେବେଳେ ହୁଏତ ଆମର ଲୋକ ଉପେକ୍ଷିତ ହେବେ ବୋଲିକିରି ସେ ବୋଧେ ସେ କୌଣସି କାମକେ ଆରମ୍ଭ ନାଇଁ କରିଦେବାର୍ ଏବଂ ସେ ବାବଦରେ କିଛି ଚିନ୍ତା ହିଁ ନାଇଁ କରବାର୍। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଗତ ମାନେ ନିର୍ବାଚନ ପରେ ପରେ ଫିଫ୍ଥ SFCର ଗୋଟେ ଗ୍ରାଣ୍ଟିନେଟ୍ ପ୍ରକଳ୍ପ ଲାଗି ପ୍ରୋଜେକ୍ଟ ଲାଗି ଯାଇଥାଏ ପ୍ରପୋଜାଲ୍, ସେଟା ଆପଣମାନଙ୍କର ଏକ ବର୍ଷ ପର୍ଯ୍ୟନ୍ତ ବହୁତ ଦିନ ପର୍ଯ୍ୟନ୍ତ ଦିଆଯାଇ ପାରିଲା ନାହିଁ ପାଟନାଗଡ଼ରେ, ବେଲପଡ଼ାରେ ତାଙ୍କର କନଷ୍ଟିଚୁଏନ୍ସିମାନଙ୍କୁ। ଇଆଡ଼େ ନାଇଁ ଅଲଗା ତ ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କିଛି ମାତ୍ରାରେ ମାନେ ଗୋଟେ ସହାନୁଭୂତି ଭାବରେ ବା ସହଭାଗିତାରେ ଚାଲିଛେ, କିନ୍ତୁ ବେଶୀ ଅସହିଷ୍ଣୁ ଏବଂ ଅସହଯୋଗ କାର୍ଯ୍ୟକ୍ରମ ଏଠି ଚାଲିଛେ ବୋଲି ଆମେ ଅନୁମାନ କରୁଛୁଁ। କାଁ କରିକିରି ଆପଣଙ୍କର BGBO ବିକଶିତ ଗାଁ ବିକଶିତ ଓଡ଼ିଶା ନୂଆ ପ୍ରୋଜେକ୍ଟ ଯେନ୍ଟା ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟକେ ଚେଞ୍ଜ କଲେ ମାନ୍ୟବର ବର୍ତ୍ତମାନର ସରକାର ମୋହନ ମାଝୀ ସରକାର, ସେହି ପ୍ରୋଜେକ୍ଟ ପ୍ରପୋଜାଲ୍ ମଧ୍ୟ ପାଟନାଗଡ଼ରେ ଏପ୍ରୁଭ୍ ନାଇଁ ହେଇପାରବାର୍ ତାଲି ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପ ଯାହା ଏପ୍ରୁଭ୍ ହେଇଛେ ସେଟା କାର୍ଯ୍ୟକାରୀ ବି ନାଇଁ ହେବାର୍। ତେଣୁ ଆପଣମାନେ ଜାଣୁଥିବେ କାର ଚାପରେ ହେଉଛେ ଏବଂ ସରକାରୀ ଅଧିକାରୀମାନେ ବିଭିନ୍ନ ସମୟରେ ବଦଳିର ଭୟ ଏବଂ ବିଭିନ୍ନ ସମୟରେ ପ୍ରୋସିଡ଼ିଂର ଭୟ, ଏହି ପ୍ରକାର ଭୟରେ ସେମାନେ କିଛି କହି ବି ନାଇଁ ପାରବାର୍, କିନ୍ତୁ ବାଧ୍ୟ ହେଇକରି ଚୁପ୍ ପଡ଼ିଛନ୍।
ଆଜି ଆମର ପାଟନାଗଡ଼ ବ୍ଲକରେ ଆମର ଯେନ୍ 30ଟା ପଞ୍ଚାୟତ ଅଛି, ସେନର ଯେନ୍ ସମିତି ସଭ୍ୟସଭ୍ୟା ମାନେ ଇଆରେ ଆପଣମାନେ ଦେଖୁଛନ୍ ଯେ 7 ଦିନ ହେଲାନ, ବିଗତ 7 ଦିନ ହେଲାନ ଏଇ ମାନେ ଆନ୍ଦୋଳନରେ ବସିଛନ୍। ତ ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ପଞ୍ଚାୟତ ଯେନ୍ଟା ଆମର ରହୁଛେ ଆଜ୍ଞା, ତ୍ରିସ୍ତରୀୟ ପଞ୍ଚାୟତି ରାଜର ଦୁଇଟା ସ୍ତର ହଉଛେ, ଗୋଟେ ହଉଛେ ପଞ୍ଚାୟତ ଆଉ ଗୋଟେ ହଉଛେ 2 ନମ୍ବର ବ୍ଲକ ପଞ୍ଚାୟତ ସମିତି ଆମେ ଯେନ୍ଟା କହୁଛୁ। ତ ଇମାନେ ନିର୍ଦ୍ଦଳୀୟ ହିସାବରେ ଆମେ ନିର୍ବାଚିତ ହେଇକରି ଆସୁଛୁ ଆମର ଅଞ୍ଚଳର ଉନ୍ନତି କରବାର୍ ଲାଗି। କିନ୍ତୁ ଯେତେବେଳେ ଆମର ଅଧିକାର କ୍ଷେତ୍ରରେ ଯେନ୍ ସବୁ ୱାର୍କ ଆଉ ଆକ୍ଟିଭିଟି ଡେଭଲପମେଣ୍ଟ କାମ ଅଛେ, ସେଟାକେ ଯେତେବେଳେ ବନ୍ଦ କରି ଦିଆଯାଉଛେ, ପଞ୍ଚାୟତ ସମିତି ତାର ଅଧୀନରେ କି ତାର ମାଧ୍ୟମରେ କାମଟା କରି ନି ପାରବାର୍, ତ ଆମର ମାଧ୍ୟମରେ ବ୍ଲକ ମାଧ୍ୟମରେ ଯେନ୍ ଉନ୍ନତିମୂଳକ କାମ ହେବାର କଥା ସେଟା ବନ୍ଦ ହେଇକରି ରହିଯାଉଛେ। ଆଉ ଡେଭଲପମେଣ୍ଟ ନି ହେଇପାରବାର୍ ଦ୍ୱାରା ଆମେ ଯେନ୍ଥିର ଲାଗି ଲୋକ ଆମକୁ ପଠେଇଛନ୍ ସେଟା ଆମେ ପାଇ ନି ପାରବାର୍ ଦ୍ୱାରା ଆମର ଅଧିକାରକେ ପାଇବାର୍ ଲାଗି ଆଜି 7 ଦିନ ହେଲାନ ଆମର ପାଟନାଗଡ଼ ପଞ୍ଚାୟତ ସମିତିର ଆମର ସମିତି ସଭ୍ୟସଭ୍ୟା ଆଜି ଆନ୍ଦୋଳନରେ ବସିଛୁ ଆଜ୍ଞା। ଆମେ ଆମର ଅଧିକାର ଲାଗି ଲଢ଼େଇ କରୁଛୁ। ଯଦି ଆଗକେ ସମାଧାନ ନି ହୁଏ, ଆଜି ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ କରୁଛୁ ବା ଆମେ ଧାରଣାରେ ବସିଛୁ, ଆଗକେ ସମ୍ପୂର୍ଣ୍ଣ ଭାବେ ଅଶାନ୍ତି ସୃଷ୍ଟି କରା, ବିଶୃଙ୍ଖଳା ସୃଷ୍ଟି ହେବା ଆର୍ ଏଥିର ଲାଗି ପ୍ରଶାସନ ଦାୟୀ ହେବା, ରାଜ୍ୟ ସରକାର ଦାୟୀ ହେବା। ଯଦି ଆମର ଅଧିକାର ଆମକୁ ନି ଦିଆଯିବା ବୋଲେ ଆମେ ସେଇ ହିସାବରେ ପୁରା ଭାବେ ବିରୋଧ କର୍ମୁ।